ନମସ୍କାର ମାଇ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଫ୍ୟାମିଲି, ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ରାଜେଶ୍ୱରୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ତାୱା ପନିର ରୋଲ୍, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ହେଲେ କିନ୍ତୁ ଆଜିର ରେସିପି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ଏଯାଏଁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଗକୁ ଆପଣମାନଙ୍କ ପାଇଁ ଆହୁରି ନ୍ୟୁ ନ୍ୟୁ ରେସିପି ଆସିବାକୁ ଯାଉଛି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା।
ତ ଏହି ତାୱା ପନିର ରୋଲ୍କୁ ବନେଇବା ପାଇଁ ଆମକୁ ପ୍ରଥମେ ଏଠି do ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ନେଇଯାଇଛି 1.5 ବାଉଲ୍ ହେବ ମଇଦା। ଆପଣମାନେ ଯଦି ଅଧିକ ପରିମାଣରେ କରିବାକୁ ଚାହୁଁଥିବେ, ତାହେଲେ 2 ବାଉଲ୍ ମଇଦା ମଧ୍ୟ ଏଠି ନେଇପାରିବେ। ସ୍ୱାଦ ଅନୁସାରେ ଏବେ ଏଠି ଲୁଣ ଆଡ଼୍ କରି ନେଇଛି ଆଉ ହାଫ୍ ଚାମଚ ଭଳି ଏଠି ଚିନି ଆଡ଼୍ କରି ନେଇଛି। ଏବେ ଭଲ ଭାବରେ ଟିକେ ମିକ୍ସ କରି ନେବା। ଚିନି ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ହାଫ୍ ଚାମଚ କିମ୍ବା 1 ଚାମଚ ଭଳି ଚିନି ନିଶ୍ଚିନ୍ତ ଭାବରେ ଆଡ଼୍ କରିବେ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ ଏଥିରେ। ଅଳ୍ପ ଅଳ୍ପ ପାଣି ଦେଇକି ଏବେ ୟାକୁ ଏବେ ଚକଟି ନେବା ଆଉ do ପ୍ରସ୍ତୁତ କରିବା। ଏକା ସାଙ୍ଗରେ ଅଧିକ ପାଣି ଦେଇକି ଜମା ବି ୟାକୁ ଚକଟିବେନି, ନଚେତ ଡୋଟା ଯଦି ବେଶୀ ସଫ୍ଟ ହେଇଯିବ ନା, ଆମର ବନେଇଲା ବେଳକୁ ପ୍ରୋବ୍ଲେମ୍ ହେବ। ତେଣୁକରି ଥର ଥର କରିକି ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ ଆଉ ଏଠି do ଚକଟି ନେବେ। ଏଠି ଦେଖନ୍ତୁ, ଭଲ ଭାବରେ ୟାକୁ ଚକଟି ସାରିଲିଣି। ବର୍ତ୍ତମାନ ଉପରେ ଅଳ୍ପ କିଛି ହାଲକାସା ତେଲ ଆଡ଼୍ କରି ନେବା ଆଉ ଭଲ ଭାବରେ ଆଉ ଟିକେ ସମୟ ପାଇଁ ଚକଟି ନେବା। ତ ତେଲ ଦେଇସାରିଲା ପରେ 1 ମିନିଟ୍ ପାଇଁ ଏଠି ଭଲ ଭାବରେ ଟିକେ ଚକଟି ନେଲା ପରେ ଏବେ ଏଇଟା ପ୍ରସ୍ତୁତ ହେଇଗଲା। ଏବେ କଭର୍ କରିକି ୟାକୁ 5-10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବା। ସେଇ ଭିତରେ ଆମର ଚାଲନ୍ତୁ ରୋଲ୍ ପାଇଁ ଅଲଗା ପ୍ରିପାରେସନ୍ କରିବା। ତ ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟିଏ କଡ଼େଇ ବସେଇ ନେଇଛି। ସେଥିରେ ଦେଇଦେଉଛି 2 ଚାମଚ ଭଳି ଏଠି ତେଲ। ବର୍ତ୍ତମାନ ଏଠି ଦେଖନ୍ତୁ, କିଛି ରସୁଣକୁ ମୁଁ ଏହିପରି କାଟିକି ଟିକେ ନେଇଯାଇଛି ଆଉ ଟିକେ ସମୟ ପାଇଁ ରସୁଣକୁ ଭାଜି ନେବା, ଯେମିତିକି କଞ୍ଚା ସ୍ମେଲଟା ଟିକେ ଚାଲିଯିବ। ରସୁଣଟାକୁ ଏଠି ଜମା ବି ବ୍ରାଉନ୍ କରିକି ଭାଜିବେନି, ନହେଲେ ତ ୟାର ସ୍ମେଲଟା ବି ଅଲଗା ଆସିଯିବ ଆଉ ଟେଷ୍ଟଟା ମଧ୍ୟ ଅଲଗା ଆସିଯିବ। ତେଣୁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ବାସ୍ ଖାଲି ହାଲକାସା ଟିକେ ଭାଜି ନେବା, କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ମୁଁ ବଡ଼ ସାଇଜ୍ର 2ଟା ପିଆଜକୁ ବର୍ତ୍ତମାନ ଏମିତି ସ୍ଲାଇସ୍ କରିକି କାଟିକି ଆଡ଼୍ କରି ନେଇଛି। ଏବେ ଟିକେ ସମୟ ପାଇଁ ଭାଜି ନେବା। ପିଆଜଟା ଏଠି ଯେତିକି ଯେତିକି ଭାଜି ହେବ, ସେତିକି ସେତିକି ଗୋଟି ଗୋଟି ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ଏଠି ଆଡ଼୍ କରିଛି ଆଉ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍ ଏଠି ଆଡ଼୍ କରିଛି ଆଉ କଞ୍ଚା ଲଙ୍କା ଗୋଟେ ଏଠି ଆଡ଼୍ କରିଦେଉଛି ଏମିତି କାଟିକି। ଆପଣ ଯଦି ରାଗ ବେଶୀ ଖାଉଥିବେ, ତାହେଲେ ଅଧିକ ଲଙ୍କା ମଧ୍ୟ ଏଠି ନେଇପାରିବେ। ତ ବର୍ତ୍ତମାନ ସବୁ ଜିନିଷକୁ ଟିକେ ସମୟ ପାଇଁ ଭାଜି ନେବା। ଆପଣ କେତିକି ପରିମାଣରେ କରିବେ, ସେଇ ହିସାବରେ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ଏଇ ଷ୍ଟଫିଂଟା ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଉଛି, ଅଳ୍ପ ଟିକେ ଗୋଲମରିଚ ପାଉଡ଼ର ଆଉ ହାଫ୍ ଚାମଚ ଭଳି ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରି ନେଉଛି। ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ମିକ୍ସ କରିନେବା 1-2 ମିନିଟ୍ ପାଇଁ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି। ଏଥିରେ କ୍ୟାପ୍ସିକମ୍ ହେକାକୁ ବେଶୀ ସଫ୍ଟ କରିବା କିଛି ବି ଦରକାର ନାହିଁ। ଏଇଟା ଯେତେ କ୍ରଞ୍ଚି ରହିବ ଟିକେ, ଖାଇବା ପାଇଁ ସେତିକି ହିଁ ଟେଷ୍ଟି ଲାଗିବ। ତ ଏଠି ବର୍ତ୍ତମାନ ମୁଁ କିଛି ପନିରକୁ ଏହିପରି କାଟିକି ନେଇଯାଇଛି। ପନିରକୁ ଦେଇସାରିଲା ପରେ ଉପରେ 1 ଚାମଚ ଭଳି ଏବେ ଟମାଟୋ ସସ୍ ଦେଇଦେଉଛି, 1 ଚାମଚ ଭଳି ସୋୟା ସସ୍ ଆଉ 2 ଚାମଚ ଭଳି ଏଠି ଦେଇଦେଉଛି ଗ୍ରୀନ୍ ଚିଲି ସସ୍। ଆପଣଙ୍କ ପାଖେ ଯଦି ରେଡ଼୍ ଚିଲି ସସ୍ ଥିବ, ତାକୁ ମଧ୍ୟ ଏଠାରେ ନେଇପାରିବେ। ଏବେ ସବୁ ଜିନିଷକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମିକ୍ସ କରିନେବା ଭଲ ଭାବରେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଏଇ ପ୍ରୋସେସ୍ରେ ଏଇ ତାୱା ପନିର ରୋଲ୍କୁ ଗୋଟେ ଥର ଘରେ ଟ୍ରାଏ କରନ୍ତୁ, ବନେଇକି ଖାଆନ୍ତୁ, ଆପଣମାନେ ଏଗ୍ ରୋଲ୍ ମଧ୍ୟ ଖାଇବା ଭୁଲିଯିବେ। ଏ ଭେଜ୍ରେ ଏଇଟା ଏତେ ଟେଷ୍ଟି ଲାଗିଥାଏ, ଆପଣ ଗୋଟେ ଥର ବନେଇଲେ ନିହାତି ଭାବରେ ଜାଣିପାରିବେ, ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ଇଜି ମଧ୍ୟ, ବହୁତ ସହଜରେ ଆଉ ବହୁତ ଜଲ୍ଦି ବି ଏଇଟା ହେଇଯାଇଥାଏ। ଛୋଟଠୁ ବଡ଼ ସମସ୍ତେ ହିଁ ଖାଇବାକୁ ପସନ୍ଦ କରିବେ। ନିଶ୍ଚିନ୍ତ ଭାବରେ ଗୋଟେ ଥର ଘରେ ବନେଇବେ। ତ କିଛି ସମୟ ଭାଜି ନେଲା ପରେ ଲାଷ୍ଟରେ ବାସ୍ କିଛି ଧନିଆ ପତ୍ରକୁ ଏଠି କାଟିକି ଆଡ଼୍ କରି ନେଇଛି। ଦେଖିବାକୁ ଏଇଟା ଟେମ୍ପଟିଂ ଲାଗୁଛି ନା? ଏଇଟା ଯେତିକି ହିଁ ଟେମ୍ପଟିଂ ଦେଖାଯାଉଛି, ଖାଇବାକୁ ମଧ୍ୟ ଏତେ ଟେଷ୍ଟି ହେଇଥାଏ। ଆପଣମାନେ ଖାଲିରେ ନର୍ମାଲି ରୁଟି ପରଟାରେ ମଧ୍ୟ ଏହାକୁ ଲଗେଇକି ଖାଇପାରିବେ। ତ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିକି ସାଇଡ଼୍ରେ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ନେବା। ସେଇ ଭିତରେ ଏଠି ଦେଖନ୍ତୁ, ଆଗ ଅପେକ୍ଷା ଆମର ଡୋଟା ମଧ୍ୟ ଟିକେ ସଫ୍ଟ ହେଇଯାଇଛି। 1 ମିନିଟ୍ ପାଇଁ ଆଉ ଟିକେ ଚକଟି ନେବା ଆଉ ମିଡ଼ିୟମ୍ ସାଇଜ୍ର ସବୁ ବଲ୍ସ ବନେଇକି ରୁଟି ଭଳି ୟାକୁ ବେଲି ନେବା। ତ ଏଠି ଏବେ ଦେଖନ୍ତୁ, ଏକା ସାଙ୍ଗରେ ମୁଁ 3-4ଟା ହେବ ବନେଇ ନେଇଛି। ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରିବା ପାଇଁ ସର୍ଟରେ ହିଁ ଆପଣଙ୍କୁ ଦେଖାଇ ନେଉଛି। ତ ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏକା ସାଙ୍ଗରେ ଏମିତି 3-4ଟା ଜମା ବି ବନେଇକି ରଖିବେନି, କାହିଁକିନା ଏଇଟା ପରସ୍ପର ସହିତ ଲାଗିଯିବ। ଯେହେତୁ ମୁଁ ଟିକେ ଜଲ୍ଦିରେ ବନାଉଥିଲି, ତେଣୁକରି ମୁଁ ଏକା ସାଙ୍ଗରେ 3-4ଟା ବନେଇ ନେଇଥିଲି। ହେଲେ କିନ୍ତୁ ବେଶୀ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ୟାକୁ ଆମେ ଏହିପରି ସେକି ନେବା। ତ ତାୱାରେ ଏହିପରି ଗୋଟେ ଗୋଟେ କରିକି ରୁଟିକୁ ଦେଇନେବା ଆଉ ଦୁଇ ପଟ ସାଇଡ଼୍ ଭଲ ଭାବରେ ଟିକେ ସେକି ହେଇଗଲା ପରେ ଉପରେ ଏବେ ତେଲ ଆଡ଼୍ କରିକି ଭଲ ଭାବରେ ଦୁଇ ପଟ ସାଇଡ଼୍କୁ ଓଲଟେଇ ଓଲଟେଇକି ସେକି ନେବା। ଯେତେବେଳେ ବି ଆପଣଙ୍କର ରୋଲ୍ ଖାଇବାକୁ ଇଚ୍ଛା ହୁଏ ନା, ଏଇ ରୋଲ୍କୁ ଆପଣମାନେ କ୍ୱିକଲି ଘରେ ବନେଇକି ଖାଇପାରିବେ। ବଜାରରୁ କିଣିକି ଖାଇବା ଅପେକ୍ଷା ଘରେ ଏମିତି ଖାଇବା ବହୁତ ହି ଭଲ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ବଜାର ରୋଲ୍ ଅପେକ୍ଷା ଘରେ ଏମିତି ବନେଇକି ଗୋଟେ ଥର ଖାଆନ୍ତୁ, ଦେଖିବେ ଆପଣ ବଜାରରୁ କେବେ ବି କିଣିକି ଖାଇବା ପାଇଁ ଜମା ବି ଇଚ୍ଛା କରିବେନି। ଏମିତି ଘରେ କ୍ୱିକଲି ହିଁ ବନେଇକି ଖାଇବାକୁ ଇଚ୍ଛା କରିବେ। ଏଇ ରୋଲ୍ଟା ଏତେ ଟେଷ୍ଟି ଲାଗିଥାଏ ଯେ ମୋର ପ୍ରତିଟି ରେସିପିରେ କେଉଁ ରେସିପି କେମିତି ଭଲ ଭାବରେ ପ୍ରସ୍ତୁତ ହେବ ଆଉ କେଉଁ ରେସିପିରେ କ'ଣ କେଉଁଟା ପ୍ରୋବ୍ଲେମ୍ ହେବ, ସବୁ ଜିନିଷ ଛୋଟ ଛୋଟ ଜିନିଷ ଆପଣମାନଙ୍କୁ ମୁଁ ଡେସ୍କ୍ରାଇବ୍ କରିକି ଭଲ ଭାବରେ କହିବା ପାଇଁ ଚେଷ୍ଟା କରେ। ତଥାପି ମଧ୍ୟ ଆପଣମାନଙ୍କର ଯଦି କେଉଁଥିରେ କିଛି ଡାଉଟ୍ ରହୁଥିବ, ତାହେଲେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାଇ ପାରିବେ। ଆଉ କିନ୍ତୁ ଗୋଟେ ରିକ୍ୱେଷ୍ଟ, ଯେକୌଣସି ରେସିପି ହଉ, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ବନେଇଲେ ତ ଆପଣମାନେ ଜାଣିପାରିବେ ନା କେଉଁଟା କେମିତି ଲାଗୁଛି। ଆଉ ସେମ୍ ପ୍ରୋସେସ୍ରେ ହିଁ ବନାନ୍ତୁ, ଦେଖିବେ ପରଫେକ୍ଟଲି ଆପଣଙ୍କର ହେବ। ତ ସବୁ ରୁଟିକୁ ଟିକେ ଟିକେ ସେକି ନେଲା ପରେ ତାୱାରେ ଭଲ ଭାବରେ, ଏଠି ଦେଖନ୍ତୁ, ମୁଁ ଉପରେ ଗୋଟେ ଚାମଚ ଭଳି ଚିଲି ସସ୍ ଲଗେଇ ନେଇଛି। ଏଠି ଆପଣମାନେ ଗ୍ରୀନ୍ ଚଟଣି ମଧ୍ୟ ଲଗେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଷ୍ଟଫିଂକୁ ଏବେ ଉପରେ ଏହିପରି ଦେଇକି ଭଲ ଭାବରେ ରୋଲ୍ କରି ନେବା। ତାହେଲେ ଏଇ ରୋଲ୍କୁ ଘରେ ନିଶ୍ଚୟ ଗୋଟେ ଥର ବନେଇକି ଖାଆନ୍ତୁ ଆଉ ଖାଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି ପ୍ଲିଜ୍ ଜଣାଇବେ। କମେଣ୍ଟରେ ଜଣାଇଲେ ତ ମୁଁ ଜାଣିପାରିବି ନା ଆପଣମାନଙ୍କୁ ଟେଷ୍ଟ କେମିତି ଲାଗିଲା ଆଉ ଆପଣଙ୍କର ପରଫେକ୍ଟଲି ହେଲା କି ନାହିଁ। ତ ପୁଣି ଦେଖା ହେବ ଆଉ କିଛି ନୂଆ ରେସିପି ସହିତ, ସେ ଯାଏଁ ରହିଲି।